ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଫୁଲକୋବି ଆଳୁ ତରକାରୀ। ଏହି ଫୁଲକୋବି ସବୁଦିନେ ଚାହିଦା ଥାଏ। ଏଇ ଫୁଲକୋବି ଆଳୁ ତରକାରୀ ବହୁତ ଭଲ ଲାଗେ। ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଫୁଲକୋବି ଆଳୁ ତରକାରୀ କରିବା। ପ୍ରଥମେ ଫୁଲକୋବିକି ଭଲ ଭାବରେ କାଟିଦେବା। ଏମିତି ଛୋଟ ଛୋଟ କରି କାଟିବେ। ଏବେ ଆଳୁ ଚାଲନ୍ତୁ କାଟିବା। ଆଳୁକୁ 4 ପିସ୍ କରିଦେଇଛି। ଏଇଟା ଭାତ ବସିଛି, ଭାତରେ ସିଝେଇ ଦେବା। ଚାଲନ୍ତୁ ଫୁଲକୋବି ଆଳୁ ତରକାରୀ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଫୁଲକୋବିକୁ ଭାଜି ନେବା। ଟିକେ ଢାଙ୍କୁଣୀ ଦେଇଦେବା। ଫୁଲକୋବି ଭାଜି ହେଇଗଲାଣି, ତାପରେ ଚାଲନ୍ତୁ ବାହାର କରିଦେବା। ଚାଲନ୍ତୁ ଦେଖିବା ଫୁଲକୋବି ଆଳୁ ତରକାରୀ ପାଇଁ କ'ଣ କ'ଣ ଦରକାର। ଫୁଲକୋବି ଆଗରୁ ଭାଜି ଦେଇଛି। ଏଟା ସିଝା ହୋଇଥିବା ଆଳୁ, ତେଲ, ହଳଦୀ ଗୁଣ୍ଡା, ଗରମ ମସଲା, ଟିକେ ମଟର ଅଛି, ଲଙ୍କାଗୁଣ୍ଡ, ପିଆଜ, ଜିରା ଲଙ୍କା, କଲର୍ ପାଇଁ ଚିନି ଟିକେ ନେଇଛି, ଏଭରେଷ୍ଟ ମସଲା, ଲୁଣ ଏସବୁ ନେଇଛି। ଗ୍ୟାସରେ କଡ଼େଇ ବସେଇ ତେଲ ବସେଇ ଦେଇଛି। ତାପରେ ଜିରା ଆଉ ଲଙ୍କା ପକାଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ପିଆଜ ପକାଇବା। ତାପରେ ମସଲା ଦେବା। ମସଲା କଷି ହେବା ପାଇଁ ଲୁଣ ପକାଇବା। ସେଥିରେ କଲର୍ ମିର୍ଚା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଏଭରେଷ୍ଟ ମସଲା ଟିକେ ପକାଇଦେବା। ଗରମ ମସଲା ଟିକେ ଦେବା। ମସଲା କଷି ହେଇଗଲାଣି, ସେଥିରେ ଟମାଟୋ ପକାଇ କଷିଦେବା ଆଉ ଟିକେ। ଢାଙ୍କିକି ଦେଇଦେବା। ମସଲା କଷି ହେଇଗଲାଣି, ସେଥିରେ ଆଳୁ ପକାଇଦେବା। ଆଗରୁ ଫୁଲକୋବି ଭଜା ହେଇଛି, ଭାଜି ଦିଆହେଇଛି। ତାପରେ ଆଳୁକୁ ଟିକେ କଷିଦେବା। ତାପରେ ଫୁଲକୋବିକି ପକାଇଦେବା। ଟିକେ ପାଣି ଦେବା। ଫୁଲକୋବି ଆଉ ଟିକେ ସିଝିବ, ସେଥିପାଇଁ ପାଣି ଆଉ ଟିକେ ଦେବା। ପୁଣି ଢାଙ୍କୁଣୀ ଦେଇଦେବା। ଫୁଲକୋବି ଆଳୁ କଷି ହେଇଗଲାଣି, ତାପରେ ପାଣି ପକାଇବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ହେଇଗଲାଣି। ତାପରେ ଧନିଆ ପତ୍ର ପକାଇବା ଆଉ ଗ୍ୟାସକୁ ବନ୍ଦ କରିବା।